Dear friends and students, I'm Ramhari Sahu. Dear friends, in this lesson we are going to learn how to use will be able to. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. But don't forget to press the bell icon at the same time. Okay, so my dear friends, let's start now. ଦେଖନ୍ତୁ, will be able to, ଏହି will be able to ର ବ୍ୟବହାର ସେପରି ସିଚୁଏସନର ହୋଇଥାଏ ଯେତେବେଳେ କି କୌଣସି କାର୍ଯ୍ୟ କରିପାରିବି, ପାରିବ, ପାରିବେ ଓ ପାରିବୁ, କିମ୍ବା କୌଣସି କାର୍ଯ୍ୟ କରିବାରେ ସକ୍ଷମ ହେବି, ସକ୍ଷମ ହେବ, ସକ୍ଷମ ହେବେ ଓ ସକ୍ଷମ ହେବୁ। ଓକେ, ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି will be able tour ବ୍ୟବହାର ହୋଇଥାଏ। ଓକେ, ସୋ ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ। ଓକେ, ତାପରେ will be able to ବ୍ୟବହାର କରିବେ, ତାପରେ V1 ବ୍ୟବହାର କରିବେ, ଅର୍ଥାତ୍ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବେ, ତାପରେ ଅଦର ବ୍ୟବହାର କରିବେ। ଏହି ଅଦରରେ ଆପଣଙ୍କର କିଛି ବି ଆସିପାରେ, ଆପଣଙ୍କର ଅବଜେକ୍ଟ ଆସିପାରେ, ଆଡଭର୍ବ ଆସିପାରେ, କିଛି ବି ଆସିପାରେ, ଯାହା ବି ଆସିବ ତାପରେ ଆପଣ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭରେ ଥାଏ, ତାହେଲେ ସବଜେକ୍ଟ ବ୍ୟବହାର କରିବେ, ତାପରେ ଏଇ ଯେଉଁ ବିଲ୍ ରହିଛି, ଏ ବିଲ୍ ପରେ will not be able to ବ୍ୟବହାର କରିପାରିବେ, କିମ୍ବା ଏ ବିଲ୍କୁ ହଟାଇ ଦେଇ ଆପଣ ଏଠାରେ ସବଜେକ୍ଟ ତାପରେ ୱଣ୍ଟ ବି ଏବଲ୍ ଟୁ ବ୍ୟବହାର କରିପାରିବେ, କାରଣ ବିଲ୍ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେଉଛି ୱଣ୍ଟ, ତ ଏଠାରେ ୱଣ୍ଟ ବି ଏବଲ୍ ଟୁ ଆପଣ ବ୍ୟବହାର କରିପାରିବେ। ଓକେ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅଦର ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ଇଣ୍ଟରଗେଟିଭରେ ଥାଏ, ଅର୍ଥାତ୍ ପ୍ରଶ୍ନବାଚ୍ୟରେ ଥାଏ, ଦେନ୍ ଆପଣ ଏଠାରେ ସର୍ବପ୍ରଥମ ଆପଣ ବ୍ୟବହାର କରିବେ ବିଲ୍ ବ୍ୟବହାର କରିବେ, ତାପରେ ବ୍ୟବହାର କରିବେ ସବଜେକ୍ଟ, ତାପରେ ବି ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅଦର ବ୍ୟବହାର କରିବେ। Okay, I hope this is clear to you. So let's take some examples so that you can understand very well. ଦେଖନ୍ତୁ, I will be able to do this work on my own. ମୁଁ ଏହି କାମ ଏକା କରିପାରିବି ବା ମୁଁ ଏହି କାମ ଏକା କରିବାରେ ସକ୍ଷମ ହେବି। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଆଇ, ତାପରେ will be able to କୁ ଆସିଲା ଆପଣଙ୍କର will be able to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଡୁ, ତାପରେ ଅଦରରେ ଆସିଲା ଆପଣଙ୍କର this work on my own. On my own ର ଅର୍ଥ ହେଉଛି ଏକା ଏକା। ଓକେ, ଏକୁଟିଆ ବା ଏକାକୀ ବା ଏକା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର I will be able to do this work on my own. ମୁଁ ଏହି କାମ ଏକା କରିପାରିବି ବା ମୁଁ ଏହି କାମ ଏକା କରିବାରେ ସକ୍ଷମ ହେବି, ଅର୍ଥାତ୍ ଏହି କାମ କରିବାର ମୋ ପାଖରେ ଅଛି, ସେହି ଏବିଲିଟି ଅଛି, ସେଇ କ୍ଷମତା ଅଛି, ତେଣୁ ମୁଁ ଏହି କାମ ଏକା କରିପାରିବି ବା ମୁଁ ଏହି କାମ ଏକା କରିବାରେ ସକ୍ଷମ ହେବି। Okay, so let's move on to next one. We won't be able to attend your party. ଆମେ ଆପଣଙ୍କ ପାର୍ଟିରେ ଯୋଗ ଦେଇ ପାରିବୁ ନାହିଁ ବା ଆମେ ଆପଣଙ୍କ ପାର୍ଟିରେ ଯୋଗ ଦେବାରେ ସକ୍ଷମ ହେବୁ ନାହିଁ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି we। Okay, ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ୱଣ୍ଟକୁ ଆସିଲା ଆପଣଙ୍କର ୱଣ୍ଟ, ତାପରେ will be able to କୁ ଆସିଲା ଆପଣଙ୍କର will be able to, ଆଉ ଏ ଯେଉଁ ୱଣ୍ଟ ରହିଛି ଏଠାରେ will not be able to ମଧ୍ୟ ବ୍ୟବହାର କରିପାରିବେ। Okay, there is no problem. ତାପରେ ଆପଣଙ୍କର ଭର୍ବ ଫର୍ଷ୍ଟ ଫର୍ମ ଯିଏକି ଆପଣଙ୍କର ଆଟେଣ୍ଡ ଆସିଲା, ତାପରେ ଆସିଲା ଆପଣଙ୍କର your party, ଅର୍ଥାତ୍ ଅଦରରେ ଆସିଲା ଆପଣଙ୍କର your party. ତ ସମ୍ପୂର୍ଣ୍ଣ ସେଣ୍ଟେନ୍ସଟି ରହିଲା ଆପଣଙ୍କର we won't be able to attend your party. ଆମେ ଆପଣଙ୍କ ପାର୍ଟିରେ ଯୋଗ ଦେଇ ପାରିବୁ ନାହିଁ ବା ଆମେ ଆପଣଙ୍କ ପାର୍ଟିରେ ଯୋଗ ଦେବାରେ ସକ୍ଷମ ହେବୁ ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା।
Will you be able to help us? ଆପଣ ଆମକୁ ସାହାଯ୍ୟ କରିପାରିବେ କି ବା ଆପଣ ଆମକୁ ସାହାଯ୍ୟ କରିବାରେ ସକ୍ଷମ ହେବେ କି? ଓକେ, ଏହା ହେଉଛି ଗୋଟିଏ ପ୍ରଶ୍ନବାଚକ। ଓକେ, ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚକ ରହିଛି, ତେଣୁ ସେହି ଦୃଷ୍ଟିରୁ ସର୍ବପ୍ରଥମେ ଆପଣ ବ୍ୟବହାର କରାଯାଇଛି ଆପଣଙ୍କର ୱିଲ୍। ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ତାପରେ will be able ଟୁକୁ ଆସିଲା ଆପଣଙ୍କର will be able to, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ହେଲ୍ପ, ସାହାଯ୍ୟ କରିବା, ତାପରେ ଅଦରରେ ଆସିଲା ଆପଣଙ୍କର ଅସ୍, ଅର୍ଥାତ୍ ଆମକୁ ସାହାଯ୍ୟ କରିବା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Will you be able to help us?" ଆପଣ ଆମକୁ ସାହାଯ୍ୟ କରିପାରିବେ କି ବା ଆପଣ ଆମକୁ ସାହାଯ୍ୟ କରିବାରେ ସକ୍ଷମ ହେବେ କି? Okay, so let's move on to next one. ଦେଖନ୍ତୁ, Arjun will be able to beat them in the competition. Okay, Arjun ସେମାନଙ୍କୁ ପ୍ରତିଯୋଗିତାରେ ହରାଇ ପାରିବ ବା ଅର୍ଜୁନ ସେମାନଙ୍କୁ ପ୍ରତିଯୋଗିତାରେ ହରାଇବାରେ ସକ୍ଷମ ହେବ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ଅର୍ଜୁନ। ତାପରେ will be able ଟୁକୁ ଆସିଲା ଆପଣଙ୍କର will be able to, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ବିଟ୍। ଏଠାରେ ବିଟ୍ର ଅର୍ଥ ବାଡ଼ାଇବା ନୁହଁ, ବିଟ୍ର ଅର୍ଥ ହରାଇବା। ତାର ବିଭିନ୍ନ ମିନିଂ ରହିଛି ଆଉ ତା ମଧ୍ୟରୁ ହରାଇବା ହେଉଛି ଗୋଟିଏ। ଓକେ, ତାପରେ ଆସିଲା ଆପଣଙ୍କର ଅଦରରେ them in the competition. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Arjun will be able to beat them in the competition." Arjun ସେମାନଙ୍କୁ ପ୍ରତିଯୋଗିତାରେ ହରାଇ ପାରିବ ବା ଅର୍ଜୁନ ସେମାନଙ୍କୁ ପ୍ରତିଯୋଗିତାରେ ହରାଇବାରେ ସକ୍ଷମ ହେବ। ଓକେ, ଅର୍ଥାତ୍ ଅର୍ଜୁନ ପାଖରେ ସେହି କ୍ଷମତା ଆଉ ସେହି ଏବିଲିଟି ରହିଛି, ସେଇ ଏବିଲିଟି, ସେଇ ଶକ୍ତି ରହିଛି, ଯାହା ମାଧ୍ୟମରେ କି ସେ ସେମାନଙ୍କୁ ପ୍ରତିଯୋଗିତାରେ ହରାଇ ପାରିବ। Okay, so let's move on to next one. She will be able to speak English fluently. ସେ ଅନର୍ଗଳ ଭାବରେ ଇଂରାଜୀ କହିପାରିବେ ବା ସେ ଅନର୍ଗଳ ଭାବରେ ଇଂରାଜୀ କହିବାରେ ସକ୍ଷମ ହେବେ। ଓକେ, କିଏ ସେ? ଅର୍ଥାତ୍ ଗୋଟେ ଫିମେଲ। ଓକେ, ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ, ଯିଏକି ଆପଣଙ୍କର ସି। ତାପରେ will be able ଟୁକୁ ଆସିଲା ଆପଣଙ୍କର will be able to, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ସ୍ପିକ୍, ତାପରେ ଅଦରରେ ଆସିଲା ଆପଣଙ୍କର ଇଂଲିଶ ଫ୍ଲୁଏଣ୍ଟଲି। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "She will be able to speak English fluently." ସେ ଅନର୍ଗଳ ଭାବରେ ଇଂରାଜୀ କହି ପାରିବେ ବା ସେ ଅନର୍ଗଳ ଭାବରେ ଇଂରାଜୀ କହିବାରେ ସକ୍ଷମ ହେବେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Nobody will be able to defeat us. କେହି ବି ଆମକୁ ହରାଇ ପାରିବେ ନାହିଁ ବା କେହି ବି ଆମକୁ ହରାଇବାରେ ସକ୍ଷମ ହେବେ ନାହିଁ। ଓକେ, ଦେଖନ୍ତୁ, ଯେହେତୁ ସେଣ୍ଟେନ୍ସଟି ନେଗେଟିଭ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆପଣଙ୍କର ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ନୋ ବଡି। ଆଉ ନୋ ବଡି ଯେଉଁ ହେଉଛି, ଇଏ ଅଲରେଡ଼ି ଗୋଟିଏ ନେଗେଟିଭ, ଇଏ ଗୋଟେ ନେଗେଟିଭ ଗୋଟେ ସବଜେକ୍ଟ। ତେଣୁ ସେହି ଦୃଷ୍ଟିରୁ ଏଠାରେ ଆପଣଙ୍କର will not କିମ୍ବା won't be able to କିମ୍ବା will not be able to ବ୍ୟବହାର ହୋଇପାରିବ ନାହିଁ, ଯେହେତୁ ଏ ନୋ ବଡିଟି ଅଲରେଡ଼ି ସେ ଗୋଟିଏ ନେଗେଟିଭ ସବଜେକ୍ଟ। ଓକେ, ନୋ ବଡି, ତାପରେ will be able ଟୁକୁ ଆସିଲା ଆପଣଙ୍କର will be able to, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ଯିଏକି ଆପଣଙ୍କର ଡିଫିଟ୍, ତାପରେ ଅଦରରେ ଆସିଲା ଆପଣଙ୍କର ଅସ୍, ଆମକୁ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Nobody will be able to defeat us." ଆମକୁ କେହି ହରାଇ ପାରିବେ ନାହିଁ ବା ଆମକୁ କେହି ହରାଇବାରେ ସକ୍ଷମ ହେବେ ନାହିଁ। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। They won't be able to dance on the stage. ସେମାନେ ମଞ୍ଚ ଉପରେ ନାଚି ପାରିବେ ନାହିଁ ବା ସେମାନେ ମଞ୍ଚ ଉପରେ ନାଚିବାରେ ସକ୍ଷମ ହେବେ ନାହିଁ। ଓକେ, ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ, ଯିଏକି ଆପଣଙ୍କର ଦେ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ନେଗେଟିଭ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର ୱଣ୍ଟ ବି ଏବଲ୍ ଟୁ ଆସିଲା, ୱଣ୍ଟ ବି ଏବଲ୍ ଟୁ। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଡ୍ୟାନ୍ସ। ତାପରେ ଅଦରରେ ଆସିଲା ଆପଣଙ୍କର ଅନ୍ the stage. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର, "They won't be able to dance on the stage." ସେମାନେ ମଞ୍ଚ ଉପରେ ନାଚି ପାରିବେ ନାହିଁ ବା ସେମାନେ ମଞ୍ଚ ଉପରେ ନାଚିବାରେ ସକ୍ଷମ ହେବେ ନାହିଁ। Okay, so friends, I hope this is clear to you. So ଯଦି ଆପଣ ବୁଝିପାରିଛନ୍ତି ଏହି will be ଏବଲ୍ ଟୁର ବ୍ୟବହାର, ତାହେଲେ ଏହି will be ଏବଲ୍ ଟୁର ବ୍ୟବହାର ଏହି ସିଚୁଏସନରେ ଆପଣ ସର୍ବପ୍ରଥମେ ଆପଣ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍, ଗୋଟିଏ ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ସେହି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ।